ବର୍ତ୍ତମାନ କୋଭିଡ ସମୟ ଚାଲିଛି ଆଉ ଏଇ କରୋନା କାଳରେ ଅନେକ କଟକଣା ଦେଇ ସମସ୍ତେ ବଞ୍ଚୁଛନ୍ତି। ଏହାରି ଭିତରେ ଯେଉଁ କଟକଣା ଭିତରେ ଆସୁଛି ସାମାଜିକ ଦୂରତା ରକ୍ଷା କରିବା, କୌଣସି ଜିନିଷକୁ ସେମିତି ସ୍ପର୍ଶ କରିବା ନାହିଁ, ମାସ୍କ ପିନ୍ଧିବା, ଏଇସବୁ ଜିନିଷ ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଭାବିଛନ୍ତି ଯେ ଯେଉଁ ଦୃଷ୍ଟିହୀନ ରହିଛନ୍ତି ସେମାନେ କେତେ ଅସୁବିଧାର ସାମ୍ନା କରୁଛନ୍ତି, ସେମାନେ କେମିତି ବର୍ତ୍ତମାନ ସମୟରେ କାଳ କାଟୁଛନ୍ତି? ସେଇ କାହାଣୀ ସାମ୍ନାକୁ ଆସିଛି। ଯେଉଁ ଦୃଷ୍ଟିହୀନମାନେ ରହିଛନ୍ତି ସେମାନେ ଏଇ କରୋନା କାଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାରଣ ଆପଣମାନେ ଜାଣିଛନ୍ତି ଯେ ଦୃଷ୍ଟିହୀନ ଯେଉଁମାନେ ରହିଛନ୍ତି ସେମାନେ କୌଣସି ପଦାର୍ଥ ବା ବସ୍ତୁକୁ ଛୁଇଁକି ହିଁ ଜାଣିପାରିଥାନ୍ତି ଯେ ବସ୍ତୁଟି କ'ଣ। କିନ୍ତୁ କରୋନା କାଳରେ ତାହା ସେମାନଙ୍କ ପାଇଁ ମନା, ସେମାନେ କୌଣସି ବସ୍ତୁକୁ ଛୁଇଁ ପାରିବେ ନାହିଁ। ତେଣୁକରି ସେମାନେ ଯଦି ଛୁଉଁଛନ୍ତି ତାଙ୍କ ପାଇଁ ବି ସଙ୍କଟ ଆଣିପାରେ ଏଇ ଜିନିଷ। ସେଇଭଳି ଭାବରେ ସାଧାରଣତଃ ଦୃଷ୍ଟିହୀନ ଲୋକମାନେ ସ୍ୱର ଶୁଣିକି ଜାଣିପାରନ୍ତି ଯେ ତାଙ୍କ ସାମ୍ନାରେ କିଏ ଅଛନ୍ତି। ଯେହେତୁ ବର୍ତ୍ତମାନ ସାମାଜିକ ଦୂରତା ରହିଛି, ସେମାନେ କାହା ପାଖକୁ ଯିବା ବି ସମସ୍ୟା ସୃଷ୍ଟି କରିଛି, ଯାହାକି ସେମାନଙ୍କୁ ଅତ୍ୟଧିକ ହଇରାଣରେ ମଧ୍ୟ ପକାଇଛି। କେବଳ ସେତିକି ନୁହେଁ, କିଛି ଦିନ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଗୋଟିଏ କାହାଣୀ ଦେଖାଇଥିଲୁ ମାଲକାନଗିରିର ଜଣେ ଦୃଷ୍ଟିହୀନ ଯିଏ ଭିକ୍ଷାବୃତ୍ତି କରନ୍ତି, ସେ କେମିତି ଭିକ୍ଷାବୃତ୍ତି ତାଙ୍କୁ ମିଳୁନାହିଁ, କେହି ତାଙ୍କୁ ଦେଉନାହାନ୍ତି, ଯାହାଦ୍ୱାରା କି ସେ କେତେ ଅସୁବିଧାରେ ଅଛନ୍ତି, କେତେ ହଇରାଣ ହେଉଛନ୍ତି, ଲୋକମାନେ ତାଙ୍କଠୁ କିଭଳି ଭାବରେ ଦୂରେଇ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ଏଇ କାହାଣୀକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ସନ୍ନ୍ୟାସୀ ବେହେରା ରହିଛନ୍ତି, ଓଏସ୍ ଅଫିସର ଯିଏ ରହିଛନ୍ତି ଦୃଷ୍ଟିହୀନ, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ନିହାତି ଭାବରେ ବର୍ତ୍ତମାନ ସମୟରେ କରୋନାକୁ ନେଇକି ଯେଉଁ ସମସ୍ୟା ଦେଖାଦେଇଛି ଆଉ ଖାସ କରି ଦୃଷ୍ଟିହୀନମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି, ତ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ଆକ୍ଚୁଆଲି କରୋନା ପରିସ୍ଥିତିରେ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ପ୍ରଥମ କଥା ହଉଛି କି ବର୍ତ୍ତମାନ ସେମାନେ ଯଦି ମେଡିକାଲକୁ ଯିବେ ଆଉ କିଛି ଛୁଇଁବେନି, ତାହେଲେ ସେମାନେ ମେଡିକାଲକୁ ଯିବା ସମ୍ଭବ ନୁହେଁ। ସେମାନେ ଜଣେ ଏସ୍କର୍ଟ ବା ହ୍ୟୁମାନ ଗାଇଡ ଏଇଟାକୁ ନେଇକି ସାଧାରଣତଃ ସେମାନେ ସବୁଆଡେ ଯାଇପାରନ୍ତି। ନହେଲେ ସେମାନେ ଯଦି ବାଡି ଧରିକି ବି ଯିବେ, ଗୋଟେ ବସରେ ଚଢିକି ଯିବେ, ତାହେଲେ ସେ ବସଟାକୁ ନ ଛୁଇଁକି ଚଢି ପାରିବେନି। କାରଣ ସେମାନେ ବସଟାକୁ ଛୁଇଁଲେ ହିଁ ଜାଣିପାରିବେ ଯେ ପ୍ରକୃତରେ ବସରେ କୋଉଠି ତାଙ୍କୁ ପାଦ ଦେଇକି ପାହାଚ ଉପରେ ଚଢିବା ପାଇଁ ଅଛି। ତ ସେ ଯୋଉ ରଡ ରହିଛି ବସର ହ୍ୟାଣ୍ଡରେଲ, ତାକୁ ଧରିକି ହିଁ ସେମାନେ ଯାଇପାରିବେ। ଠିକ ସେମିତି ଯେକୌଣସି ଜାଗାକୁ ଗଲେ, ହସ୍ପିଟାଲକୁ ଯାଆନ୍ତୁ, କୌଣସି ମାର୍କେଟ କମ୍ପ୍ଲେକ୍ସକୁ ଯାଆନ୍ତୁ, ସେଥିପାଇଁ ସେମାନଙ୍କୁ ବହୁତ ମାନେ ନ ଛୁଇଁକି ସେମାନେ କୌଣସି ଜିନିଷ ମଧ୍ୟ ବାଛିବା ସମ୍ଭବ ନୁହେଁ। ତେଣୁ ଏସବୁ କ୍ଷେତ୍ରରେ ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଡିଜିଟାଲ ଏଜୁକେସନ ବର୍ତ୍ତମାନ ଚାଲୁଛି ଅନଲାଇନ, ଯୋଉଠି ଅଧିକାଂଶ ଦୃଷ୍ଟିବାଧିତ ଭାଇ ଭଉଣୀ ମାନଙ୍କ ପାଖରେ ସ୍ମାର୍ଟ ଫୋନ ନାହିଁ, ସେମାନେ ସେଇଠି ହଇରାଣ ହଉଛନ୍ତି। ଆଉ ଅନେକ ଦୃଷ୍ଟିବାଧିତ ଭାଇ ଭଉଣୀ ଯୋଉମାନେ ସବୁ ଗୀତ ଗାଇକି ମେଲୋଡି କରିକି ଚଳୁଥିଲେ, ତାଙ୍କର ଜୀବିକା ନିର୍ବାହ କରୁଥିଲେ, ବର୍ତ୍ତମାନ ତ ସମସ୍ତ ସାଙ୍ଗୀତିକ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି। ଫଳରେ ସେମାନଙ୍କର ଜୀବିକା ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଆଉ ବର୍ତ୍ତମାନ କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ବର୍ତ୍ତମାନ ଯୋଉ ଚିକିତ୍ସା ସୁବିଧା ପାଇବା ପାଇଁ
ତ ନିହାତି ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟ କଥା ହେଉ, ଶିକ୍ଷା କଥା ହେଉ, ସେମାନେ ନାହିଁ ନଥିବା ହଇରାଣର ବା ଅସୁବିଧାର ସାମ୍ନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ତେବେ ବର୍ତ୍ତମାନ କରୋନା କାଳରେ ଦୃଷ୍ଟିହୀନମାନେ କିଭଳି ସମସ୍ୟାର ସାମ୍ନା କରୁଛନ୍ତି, ଆମେ ସେ ନେଇ ଅଧିକ ଆଲୋଚନା କରୁଛୁ।